Morning. So happy Rakhi. Okay, welcome back to my channel. So after a long time, ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନେଇଲି। ଯେହେତୁ ଆଜି ରାକ୍ଷୀଟା ଅଛି, ସେଥିପାଇଁ ଭାବିଲି ବ୍ଲଗ୍ ବନେଇ ନେବି। ଆଉ ବହୁତ ସାରା ସର୍ଟସ୍ ହିଁ ବନଉଛି। ତ ଆଜି ଗୋଟେ ସ୍ପେଶାଲ୍ ଅକେଜନ୍ ଅଛି, ମୁଁ କହିଲି ବନେଇଦେବା। ଆଉ ଆକ୍ଚୁଆଲି କାହିଁ ବନେଇଲି କି ମୁଁ ଘରକୁ ଯିବି ଏବେ। ଆମର ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ଆମର ନୂଆ ବାହାଘର ହେଇଛି, ସୋ ଆମକୁ ମୋ ହଜବେଣ୍ଡଙ୍କର ମୋର ପୂର୍ଣ୍ଣମୀ ଡାକରା ଅଛି, ଆମ ଘରକୁ ଯିବୁ ଆଜି। ଆଉ ଉପର ସହିତ ମୋ ରାକ୍ଷୀ ଏମିତିରେ ବି ମୁଁ ଯିବି। ଆଉ ଭାବିଲି କି ଗୋଟେ ବ୍ଲଗ୍ ବନେଇ ନେବା। ତ ମୁଁ ଶୋଇକି ଉଠିକି ଷ୍ଟାର୍ଟ କରିଦେଲି ବ୍ଲଗ୍ ଏବେ। ଆଉ ତ ସୋ ଏକ୍ସାଇଟେଡ଼୍। ଆଉ କ'ଣ, ହଁ, ମୋ ହଜବେଣ୍ଡ କି ମୋତେ ଏମିତି ଅନଉଛନ୍ତି ଆଜି। ହଁ, ସତରେ କି? ଆକ୍ଚୁଆଲି କ'ଣ ହେଲା କି ସିଏ ସବୁବେଳେ ସକାଳୁ ଉଠିକି ମାନେ ବାଥରୁମ୍ ଯାଇକି ଏକ୍ସରସାଇଜ୍ କରିକି ସରବତ ପିଇକି ଆଉ ରୁମ୍କୁ ଆସିଲା ବେଳକୁ ମୁଁ ଶୋଇଥାଏ ହେଲା। ଡାକିବେ ସବୁବେଳେ, କହିବେ ମୁଁ ଏତେ କାମ ସାରିସାରିଲିଣି, ତୁମେ କ'ଣ ଶୋଇଛ ଆହୁରି? ତ ଆଜି ମୁଁ ସକାଳୁ ନିଜେ ନିଜେ ଉଠି ପଡ଼ିଛି ଟିକେ ଶୀଘ୍ର। ସେ କହିଲେ, ଆଉ ହଁ ସତରେ କି? ମୁଁ କହିଲି ହଁ ସତରେ। ରାକ୍ଷୀ ମାନେ ମୋ ଘରକୁ ଯିବାର ସବାଲ ଅଛି, ମାନେ ମୁଁ 7ଟା କ'ଣ ରାତି 4ଟାରୁ ବି ଦରକାର ପଡ଼ିଲେ ଉଠିବି। ଓକେ, ତ ମୁଁ ଏବେ ଗାଧେଇନି, ଜଷ୍ଟ ଶୋଇକି ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଗାଧେଇବି, ରେଡ଼ି ବଗେରା ହେବି ଆଉ ଘରକୁ ଯିବି। ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି ବ୍ଲଗ୍ରେ। So stay tune. Hello, so ଏବେ ମୁଁ ପୁରା ରେଡ଼ି। ଓକେ, ତ ଯାଉଛି ତଳକୁ ଯିବି ଆଉ ବାହାରିବି ଯିବା ପାଇଁ। ମାନେ ବାହାରେ ରେଡ଼ି ତ ହେଇଗଲେଣି, କ'ଣ ନେବି କ'ଣ ନାହିଁ ଆଉ ଘରେ ସମସ୍ତଙ୍କୁ କହିକି ଆଉ ବାହାରେ ଯିବି ଯିବା ପାଇଁ। ଆଉ ତ ଚାଲନ୍ତୁ ତଳକୁ ଯିବା, ତାପରେ ଗଲାବେଳକୁ ଦେଖାଉଛି। ଆଉ ସୋ ଆଉ ମୁଁ କେମିତି ଦେଖାଯାଉଛି ଆଜି ଲୁକ୍ଟା ମୋତେ ନିହାତି କମେଣ୍ଟ କରିବେ। ଆଉ ହଁ, ମୁଁ get ready with me for Rakshabandhan ତ ମୁଁ ସର୍ଟସ୍ ଅପଲୋଡ଼ କରିଦେଇଛି, ଆପଣ ଯାଇକି ସର୍ଟସ୍ରେ ଚେକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ଦେଖାଯାଉଛି ହେଲା। ଆଉ ଚାଲନ୍ତୁ ଯିବା। ତ ମୁଁ ଆସିକି ଆପାର୍ଟମେଣ୍ଟରେ ପହଞ୍ଚିଗଲିଣି ଆଉ ଯାଉଛି ଏବେ ଆମ ଘରକୁ। ତ ଘରେ ପହଞ୍ଚିକି ଦେଖାଉଛି।
मेरे तन मन धड़कन में सिया राम राम है, मन मंदिर के दर्पण में सिया राम राम।
ସୋ ଏଠି ବାଟରେ ଆମେ ଏବେ ଯାଉଛୁ। ଆଉ ଆକ୍ଚୁଆଲିରେ ହେଉଛି ସେ ଯାଇଛନ୍ତି ମୋ ହଜବେଣ୍ଡ ପଇସା ଉଠେଇବାକୁ ଏଟିଏମ୍କୁ। ତ ମୁଁ ବସିଛି ଗାଡ଼ିରେ, ଆସିଲେ ଯିବୁ। ଆଉ ତ ଘରେ ପହଞ୍ଚିକି ଦେଖାଉଛୁ। ଓକେ।
ହଁ, ଆସିଲାଣି। ମୁଁ ଅପେକ୍ଷା କରିଥିଲି, ମୁଁ କହିଲି ଆସିବ ବୋଲି। ସେ ପିକୁଲୁ ଠିକ କଥା କହୁଥିଲା ହେଲା।
ପୁଣି ଛୁଣ୍ଟିଲୁ?
ମାଲୋ, ତ ପଡିଯାଇଛି ଆଜି।
ତ ସାର୍ଟ ସାରା ହେଇଛି, ହେଇଯିବ। ହଁ, ବାସ୍ ସେତିକି ଖାଲି ନାକୁ।
ଇଏ କେମିତି ରାକ୍ଷୀ ବାନ୍ଧିବ?
ପକାନ୍ତି।
ଗଜଟା ତ ତାଙ୍କୁ ୟେଲୋ ୟେଲୋ ଚାଉଳ ପଡ଼ିଯିବ।
କୁନୁଲା କାନରେ କେମିତି?
ଦିଅ, ତମକୁ ଲାଗି ପଚାରିଥିଲେ କାହାକୁ ଲାଗିଛି, ଦିଅ ତମକୁ ଲାଗିଛି।
ତମର ଉତ୍ତରା ହବ।
ମୋର ଉତ୍ତରା ହବ।
ମାନେ ଦିଅ।
ଗୋଟେ ଥାନ୍ତା, କଣ କହିଲୁ, ଯେତେ ରାଗ ଅଛି ସବୁ ସୁଝିବୁ କଣ?
ହେମିତି ଚିପ୍ ରେଟେଡ୍ କଥା ତ କରନି ରେ।
ଆମର ଟିକେ ଖାଇବୁନା ଲିଲି ମାଉସୀ ତାର।
ଗୋଟେ ପାଖକୁ ଆସିକି ଗାଉନୁ, ଏ ପାଖକୁ ଆସିକି ବାନ୍ଧୁନୁ। ଦିନାନେ ନା କହିଲେ ବର୍ଷ ବାନ୍ଧିବିନି ମୁଁ। ଟିକେ ଟିକେ ଟିକେ, ସେ ଖାଉନାହାନ୍ତି, ଖାଉନାହାନ୍ତି।
ଆଉ କୁନୁନୁ ପୂଜା।
ମୋ ପଇସା ନା କୁନୁନ ପଇସା, କୁନୁନ ପଇସା ଦେଲେ ତ ମତେ।
ତୁ କଳା ଶନି, ତୁ ତତେ ଆଗ ସୁନ୍ଦର ଲଗାବ, ମତେ ଲଗେଇଲେ ଗ୍ରହ ଶାନ୍ତି ହବ।
ବସି କିଏ କାହାକୁ ରାକ୍ଷୀ ପିନ୍ଧେ ମୁଁ ଜାଣିପାରୁନି।
ଆମ ନୂଆ ବର୍ଷ ପଡ଼ିଛି, ତମେ ଜୁଇ ଆସ ବୋଲି ହିରୋଟା ତ
ନୂଆ ବେଡସିଟ୍ କହୁଛି।
ସବୁ ନୂଆ ପଡ଼ିଛି।
ମାମା, ବାହାର କଲୁ ଟିକେ ଭିଡ଼ିଓ କରିବନି, ରହ ରହ।
916।
ଚିକୁଲୁ ଚିକୁଲୁ ଯିବି।
ଚିକୁଲ ଦୋକାନରେ।
କୋଉଠିକି?
ଘରୁ।
ତାଙ୍କ ଘରକୁ
ଆଇଗଲ ଅଛି। ଆଇଗଲ କାଇଁ ତ ଯିବା।
ଯୋଉଠି
ଚପଲ ସେଣ୍ଡ ସେଠିକି ଯିବୁ। ହଁ, ଭିତରୁ ପଳେଇବା ପୁରା ଅଧା ଏମିତି ରହନା।
ଖୋଲି ଖୋଲି ଦଉନ।
ଏ ବର୍ଷା ଇଏ ଲଫାଫାରୁ କାଢେ, କୁନୁମୁନି ଲଫାଫାରୁ କାଢିବୁନି।
ବାବିନ ଲାଗିଲା ଏକ୍ସଚେଞ୍ଜ କରିଦବା ହେଲା ତ? ତୁ ଏଇଠୁ ପିନ୍ଧିକି ବାହାର ବାହାରକୁ।
ଆକୁ କିଏ କିଲୋ ଯୋଡ଼େ ବାନ୍ଧି ସାରିଲାଣି?
ତୋ ହାତକୁ ହବନି, ତୋ ହାତକୁ ହବନି।
ହଁ, ମୁଁ ଦୋକାନ ନେଇକି ତାକୁ ଆଉ ଟିକେ ବଢେଇ ଦେବିନି ଆଉ 5,000 ଦେଇକି। ତୁ ଭାବିନୁ ବାହାରକୁ ଯା ନା, ମୋ ନଜର ଲାଗିଛି, ତୁ ଆଉ ନଥିବୁ ବାହାରକୁ ଗଲା ପରେ।
ବାବିନ ବାନ୍ଧି ସାରିଲାଣି କି?
ନା।
ଏଟା ଖୋଲ, ଏଟା ଖୋଲ। ଆଉ ଖୋଲୁଛି।
ଆରେ ତମଙ୍କ ଖୋଲା ଖୋଲି ଠିକ ନାହିଁ, ଆଉ ଦିନ ଖୋଲନ୍ତ କି?
ସେଇଆ
ରାକ୍ଷୀ ସବୁବେଳେ ମୁଁ ଆଗରେ ଖୋଲିକି ରଖେ।
ମୋ ଚଷମା ସେଇଠି ଅଛି।
ମତେ ଦିଅ, ମତେ ଦିଅ, ମୁଁ ଖୋଲିଦେବି।
ସିଏ ଏକ ଚଷମା ଖୋଜୁଛି, ତାପରେ ଖୋଲିବ।
ମତେ ଦିଶିବନି।
ଦେଖ, ଆଜ୍ଞା, ଦେଖେଇଲୁ ବାବା।
କାନ ଦେଇଦେ।
କାନ ଦେବି ଚଷମାଟା।
ବଡଟା ବାନ୍ଧିବ, ଏଇଟା କାଟିଦବନି।
ଦେ।
ଆଉ ଭାଇ କଥା।
କଣ କହିଲୁ?
ମୁଁ ବାନ୍ଧିବି ବାନ୍ଧିବା ଦେଖିବି।
ଏ ରହ, ବାନ୍ଧିବୁ ବାବିନ।
ଏଇଟା।
ଏଟା ପକା। ତୁ ଆସେ।
ଶୁଭ କିଏ କିରେ ଏତେ ରାକ୍ଷୀ ବାନ୍ଧିଛି?
ଦିଦିର ନା ସତରେ ମୁଣ୍ଡ ଖରାପ ହେଇଯାଇଛି।
କାହାର?
ବାବିନ।
କାହିଁକି?
ମତେ ବାନ୍ଧିଲୁ, ସେ ବାନ୍ଧିଲେ ସମସ୍ତଙ୍କୁ।
ଗୀତ ବାଜୁଥିଲା, ଏଇ ବନ୍ଦ କର।
ମାନ୍ଧାତା ମୋର ଗୀତ ଲଗେଇଛି।
ଦେଖି, ଏବାର ଗୋଟେ ଗୀତ ବୋଲି ଦେଖେଇଲୁ।
ରେ ଗିଫ୍ଟ କଣ ଆଣିଛୁ? ହାଁ, କଣ?
ରହ। ରହ ବାବା, ବୁଲ ଇଆଡେ ରହିଯିବ।
ଆରେ ଶୁଭର ବାବିନର ଗିଫ୍ଟଟା ତା ଭିତରେ ରହିଯାଇଛି।
ରହ, ଗିଫ୍ଟ ଦେବା ଦରକାର ନାହିଁ ମତେ କିଛି। ଏତିକି ରସଗୋଲା ଆଣିଛୁ, ମୁଁ କାହାକୁ କଣ ଦେବି?
ଆଉ ଦଉନୁ ମାଙ୍କୁ ଗୋଟେ ଗୋଟେ ଦେ।
ମତେ ଅଧା ଅଧା ଦଉନା, ମୁଁ ରସଗୋଲା ଖାଇବି।
ଖାଉଥିଲେ ମିଶ୍ର କି?
ଏ ହେ, କାହ୍ନାର ଇଚ୍ଛା ନାହିଁ ଖାଇବାକୁ ରେ।
ଯୋଗ ନାହିଁ। ବାବିନକୁ ଜଗୁ ଫାଳି ଫାଳି ଦେଇଦେବି ଆଉ ହେଲା।
ହଁ।
ତାଙ୍କର ତ ଅଭ୍ୟାସ ଅଛି।
ଆଉ ଦେବି, ଆଉ ଆଣୁଛି ରହ ହେଲା।
ଆଉ ମରିବ କି ଗଲାବେଳକୁ ନେଇଯିବ।
ଏ ବଡ ଖାଇବ ଖାଇବ ଛୋଟ ଲୋକ।
ତାଙ୍କ ନାଇଁ, ତାଙ୍କର ଅଭ୍ୟାସ ଅଛି ଆର ବର୍ଷରୁ।
ଏ ମୁଁ ତଳେ ପଡୁଛି।
ସେଟା କରିନି।
କଲି କରିଛି। ହଁ, ହେଇଛି ହେଇଛି ହେଇଛି।
ଓଲଟା ଉପହାର ଓଲଟା ରିଟର୍ନ ପାଇଛି ମୁଁ।
ଭାଇମାନଙ୍କୁ ବନ୍ଦେଇଲିନି ତ।
500 ମିଳିଲା। ତମ ଦେଖାଅ, 500 ଦେଖାଅ।
ଭୁଲିଗଲିଣି ଭୋକରେ ସବୁ। ହେଲା।
ପୁଣି ଦଉଛ ରେ?
ଏ ରହିଥା, ମୋ ଭାଇମାନଙ୍କୁ ବନ୍ଦେଇନି।
ହୁଳହୁଳି କର।
ଆମର ବଢିଆ ହୁଳହୁଳି ପଡିଲା।
ତୋ ବୋଉ ପକେଇଥିବ। ମୋ ବୋଉ ତ ଆସିବନି ନା, ମୋ ବୋଉ ତ ଘର ଘରଣୀ ନୁହେଁ ନା। ଆଇରୁ ଯାଇନୁ ତୁ?
ମୁଁ ଦୋକାନ ଯାଇକି ଆଇଲି, ଦୋକାନ ସକାଳୁ ଦୋକାନ ଥିଲି।
ତୁ ଦାଢି ଆଙ୍କି ଦେଇଛୁ କିରେ?
ହୁଁ।
ଦାଢିଟା ଆଙ୍କିଛୁ କି?
ନାଇଁ ତ।
ଦାଢିଟା ତୋର ଏମିତି କଣ ହେଇଛି?
ଏଇଟା ମା।
ପିକୁଲୁ ବି ବବ।
ବିଷ୍ଣୁ ପିକୁଲ ଭର୍ସେସ ଚିକୁଲ।
ହେଲା, ପିକୁଲୁ ପଳେଇ ଆସିଲା, ପଳେଇବି ସାଙ୍ଗ ହେଇକି ଏଥର ଆଉ।
କିଛି ମାଗୁଛି ଘରେ।
ହଁ, ଆସିଥିଲା ବା।
ଆଲେ ଆକୁ ଦେଖିଛୁ ବର୍ଷାନି, ଯୋଉ ପିଣ୍ଟୁ ମାମାକୁ?
କିଏ ସମସ୍ତେ କାଜୁ ଗୋଟେ ଦଉଛି ନା କଣ ତମକୁ? ପ୍ୟାକେଟ ଗୋଟେ ଆଉ।
ମାମା, ଶୁଣୁ ଶୁଣୁ, ପିକୁଲୁର ମିଠାଟା ଆଣିଲୁ।
ଗୋଟେ କାଜୁ ଗୋଟେ ପ୍ୟାକେଟ ଦଉଛି
ତୁ ନବୁ କି? ଏଥର ମତେ କହନା।
ନା।
ପର୍ସ ଆଣିଲୁ।
ଆଣୁଛି। ମତେ ପର୍ସ ଦେ ବର୍ଷାନୀର।
ପିକୁଲୁ ମିଠାଟା।
ସିଧା ରଖ।
ମୁଣ୍ଡିଆ ମାର। ସଦର ପକା କହିଲୁ ମୁଣ୍ଡିଆ ମାରିବାକୁ ତ ମୁଣ୍ଡି ବସବେ।
ତୋ ମାଲିକ ନା? ତା ମାଲିକ ନା?
ହଁ, ଇଏ ବଠାକୁରଙ୍କର ମାନେ ପୁରା ଭକ୍ତ ନା। ଯୋଡ଼େ ପୁରେଇଲେ ସେ ଖାଇପାରିବ।
ହଁ, ସିଏ ଖାଇଦବ, ତାର ବେଡ ଗୋଟା ଅଛି, ଖାଇଦବ। ଖାଇ ଖାଇ କହ।
ତରବର କାଇଁ?
ସେ କେଜାଣି।
ମୁଣ୍ଡ ଖରାପ କରିଛି ମୋର। ନା।
ମୁଁ ବାନ୍ଧିବିନି ଏଥର, ମୁଁ ଏଥର କାହାକୁ ବାନ୍ଧୁନି।
ତୁ କଣ କରିଦବୁ ବେ? ଜାମୁଟା ଦେବି ଛାଡ଼ି
ହଁ, ଭାଇ ଭଉଣୀ ବାଡ଼ା ବାଡ଼ି ହଉଛନ୍ତି ପଇସା ନେବା ପାଇଁକା।
ଗୋଡ଼ ଭାଙ୍ଗିଛି। ସୋ ମୋର ଏବେ ସରିଲା, ଏବେ ନାଇଁ, ହେଇଗଲାଣି ଅଧଘଣ୍ଟେ ଖଣ୍ଡେ। ରାକ୍ଷୀ ପଡ଼ିଲା, ମାନେ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା। ବ୍ଲଗ୍ ବନେଇ ନଥିଲି, ସରିଲା, ବସିଲି, ଏବେ ଟାଇମ୍ ହେଲା। ହେଲା, ଏମାନେ ସବୁ ବ୍ଲଗ୍ରେ ଆସିବେ ବୋଲି।
ଦେଖ, ଇଏ ମୋ ଦିଦି ମତେ ଦେଇଛି ରାକ୍ଷୀ। ଏଇଟା ବ୍ରେସଲେଟ୍, ବ୍ରେସଲେଟ୍।
ବ୍ରେସଲେଟ୍, ବ୍ରେସଲେଟ୍।
ଦେଖନ୍ତୁ, ଦେଖନ୍ତୁ, ଏଇଠି।
ଆରେ ତୁ କ୍ୟାମେରା ବଢ଼ିଆ ହେଇଛି ରହ। ଏଇଠି ବି ଆମର I ଅଛି, ବାବିନ ଅଛି, ଶିବ ବଇଛି ହେଲା। ଆଉ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଲା, ଟିକେ ଏବେ ବସିକି ମୁଁ ବସିଛି, ଭାଇମାନେ ବସିକି ଚିଲ୍ କରୁଛୁ। ଏ ରହ, କାହିଁ ଅଭଦ୍ର ହଉଛୁ? ଭାଇ ଭଉଣୀ ବସିକି ସବୁ ଚିଲ୍ କରୁଛୁ। ତାପରେ ଲଞ୍ଚ କରିବୁ, ଲଞ୍ଚ କରିବୁ, ରହ ଟିକେ।
ଲଞ୍ଚ ଏଇଥିରେ କରିବୁ ଆମେ।
ତାପରେ ଆଉ ଯଦି କିଛି ହଉଛି ଦେଖାଉଛି ଆଉ। ଓକେ।
ଟାଟା।
ଟାଇମ୍ ହେଲାଣି ଏବେ, ଦେଖିବା ଚାଲନ୍ତୁ, ମାମା ମୋର କଣ ଖାଇବା କରୁଛି ଦେଖେଇବି ହେଲା। କହୁଛି ମୋ ଗୋଡ଼ଟା ଖରାପ ଅଛି, ମୁଁ ଚାଲିପାରୁନି। ଦେଖନ୍ତୁ କ'ଣ ଖାଇବା ହେଇଛି ଆଜି। ପନିର ଭୁର୍ଜି କରିଛି, ଭାତ ବୋଲ ତାତିଛି, ଛତୁ କରିଛି, ଆଉ ଏଇଟା କ'ଣ ଗୋଟେ ଦହି ବୁନ୍ଦି ବୋଧେ। ଏଇଠି କରିଛି କ'ଣ ନଡ଼ିଆ ବରା। ଆମ ଡାଲି କରୁନୁ କିଲୋ? କାଇଁ, କୋଉଠି କରୁଛୁ? କାଇଁ ସାର୍ ନେଇକି ପଳେଇଛୁ? ମାମା, ଡାଲି ଫ୍ରାଏ, ଡାଲି ଫ୍ରାଏ ସେଟା ନୁହଁ, ଗଜ। ସୋ ଲଞ୍ଚ କରିସାରିଲା ପରେ ମୁଁ ଟିକେ ଗଡ଼ୁଥିଲି, ଶୋଇପଡ଼ିଥିଲି। ଉଠିକି ଏବେ ଟିକେ ଚା ପିଉଛି। ଆଉ ଇଭିନିଂ ହେଇଗଲାଣି, ମାନେ 6:35 ହେଲାଣି। ଟିକେ ଚା ପିଇବା, ଚା ପିଇଛି, ଚା ପିଇବା। ତାପରେ ଦେଖିବା ଡିନର୍ ଆଜି କ'ଣ ଅଛି, ଦେଖେଇବି ଆପଣଙ୍କୁ ଖାଇଲା ବେଳେ। ଆଉ ଯଦି କିଛି ହେଉଛି ଦେଖେଇବି। ଆଉ ମାମାର ଥୁଆ ଚା ଏଠି, ସେଆଡ଼େ ପଳେଇଛି ରାଜୁଦା। ହେଲା ଭଲସେ ବୋଲି କହୁଛନ୍ତି। ହେ ଗାଇଜ୍, ସୋ ଆଉ ମୁଁ ଯେଉଁ ଦେଖାଉଥିଲି, ଚା ପିଉଥିଲି, ତ ତାପରେ ଆଉ ବିଲକୁଲ ଭିଡ଼ିଓ କରିନି। ଭିଡ଼ିଓ କରିନି କ'ଣ, ସମସ୍ତେ ବସି କଥାବାର୍ତ୍ତା ହେଉଥିଲୁ ଘରେ, ଖୁଡ଼ି ହେରିକା, ମା, ମାମା, ମୁଁ ସବୁ କଥା ହେଉଥିଲୁ, କଥାବାର୍ତ୍ତା ସବୁ ଚାଲିଥିଲା ଆମର। ଆଉ ତ ଇଚ୍ଛା ହେଲାନି ଭିଡ଼ିଓ ବନେଇବାକୁ ହେଲା, କାରଣ ଆସିଛି ଟିକେ କମ୍ ସମୟ ପାଇଁ ନା, ଟିକେ କଥାବାର୍ତ୍ତା ହେଇକି ଟିକେ ଟାଇମ୍ ସ୍ପେଣ୍ଡ କରିବି ନା। ଆଉ କିଛି ତ କଲିନି ବି, ଭିଡ଼ିଓ କ'ଣ କରିବି? କଥାବାର୍ତ୍ତା ତ ଆମେ ହେଉଥିଲୁ, କ'ଣ କଥାବାର୍ତ୍ତା ଥୋଡ଼ି ନା ଶୁଣେଇବି ହେଲା। ଏମିତି କିଛି ଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। ତ ଏବେ ମୋ ହଜବେଣ୍ଡ ବି ଆସିଗଲେଣି ଆଉ ମୁଁ ରେଡ଼ି ବି ହେଇଗଲିଣି, ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି। ଆଉ ଖାଇଦେବୁ ଆମେ, ମାମା ଖାଇବା ବନଉଛି, ଖାଇଦେବୁ। ଖାଇ ଦେଇକି ଯିବି ହେରି ମୁଁ। ଆଉ ସୋ ଚାଲନ୍ତୁ ଦେଖାଉଛି କ'ଣ ଖାଉଛି କ'ଣ ନାହିଁ। ଆଉ ଯାଉଛି ଆଜି, ଯିବି ଆଜି। ଆଉ ଏଇଠି ଦେଖନ୍ତୁ, ଗୁଲୁ ଖାଇସାରିଲାଣି ଆଗୁଆ ହେଲା। ଖୁସି?
ନା, ଆଉ ପାଞ୍ଚଟା, ଆଉ ପାଞ୍ଚଟା।
ହଁ, ତ ସେ ଖାଉଛି ବି, ମୁଁ ବି ଯାଉଛି ଖାଇଦେବି। ଆଉ ଖାଇଦେଇକି ଯିବି। ଆଉ କ'ଣ ଦେଖେଇବି, ଦେଖେ ଦେଖାଉଛି ନ ଦେଖାଉଛି, କ'ଣ କରୁଛି ମୁଁ ଜାଣିନି। ଆଉ ମୁଡ୍ ଠିକ୍ ଥିବ ଦେଖେଇବି, ଆଉ କ'ଣ କିଛି ନାହିଁ। ଆଉ ତ ମୁଁ ଖାଇସାରେ କଥା ହେବି, ନହେଲେ ଯଦି ଭିଡ଼ିଓ କରିବି ତାହେଲେ କଥା ହେବି। ଆଉ
ହାନି।
କଣ କଲେ ରେ? ତାହେଲେ ପୁରା ଲାଗିଲା ଆଜି।
ପୁରା ସେମାନେ ଯାହା ତାଙ୍କର ସେ କଲେ। ମୁଁ ଚୁପଚାପ ହେଇକିନା ଗୋଟେ ଭଦ୍ରଲୋକ ହେଇକିନା ବସିକି ମାଞ୍ଜା ଟୁକାଟେ ପିଇଲି, ଗୋଟେ ଲାଇଟ୍ ଲଗେଇଲି। ତାପରେ ଭାଇ ଏଠିକି ଆସିଲା ପରେ ଶକ୍ତି ଭାଇକି ଦେଖା ହେଲୁ। ଶକ୍ତି ଭାଇ।
ସବୁ ଅଛି ବେଗ ଭିତରେ।
ପଜ୍ କରିପାରିବନି ହେଲା।
ସୋ ମୁଁ ଆସିକି ଏବେ ପହଞ୍ଚିଗଲିଣି ଏଠି। ଆଉ ଦେଖିଲେ ତ ଆସିଲା ବେଳେ ଆଉ କ'ଣ, ଆସିକି ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓଟା ଏମିତି ଥିଲା, ଏତିକି ଥିଲା, ବେଶୀ କିଛି ଖାସ୍ ନଥିଲା, ବଟ୍ ରାକ୍ଷୀ ସ୍ପେଶାଲ୍ ଗୋଟେ ବ୍ଲଗ୍ ବନେଇ ଦେଇଥିଲି। ଆଉ କ'ଣ, କିଛି ନାହିଁ। ମୁଁ ଯାଉଛି ଟିକେ ଏବେ ମେକଅପ୍ ବଗେରା ସକାଳୁ ଲାଗିକି ଅଛି, ରିମୁଭ୍ ହେଇନି, ତ ରିମୁଭ୍ କରିବି। ଡ୍ରେସ୍ ବଗେରା ସବୁ, ମାନେ ଶାଢ଼ୀ ବଗେରା ସବୁ ଚେଞ୍ଜ କରିବି, ଫ୍ରେଶ୍ ହେବି, ଶୋଇବି। ଆଉ କ'ଣ, ଏତିକି ହିଁ ଥିଲା ବ୍ଲଗ୍ଟା ଆଜି। ସୋ ଯଦି ଟିକେ ଭଲ ଲାଗିଛି ବ୍ଲଗ୍ଟା ଆଉ ତ ଲାଇକ୍ କରିବେ ଆଉ ସେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଦେଇଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ କରିଛନ୍ତି ଭଲ କଥା। ଆଉ କିଛି ନାହିଁ, ତ ଆଜିର ଭିଡ଼ିଓଟା ଏତିକି ଥିଲା। Show bye.